Students, welcome to my class. ଆଜି ଆମେ ଏଇ କ୍ଲାସରେ 10ମ ଶ୍ରେଣୀ ଜ୍ୟାମିତିର ପ୍ରମେୟ 2.5 ର କାର୍ଯ୍ୟଟି କରିବା। ପ୍ରମେୟ 2.5 ର ସାମାନ୍ୟ କଥନ ରହିଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସମ୍ପୃକ୍ତ ବୃହତ ଚାପ ଦ୍ୱୟର ଦୈର୍ଘ୍ୟ ସମାନ। ଆସ ଏହା କିଭଳି ପ୍ରମାଣ କରିବା। ପ୍ରଥମେ ବିଭିନ୍ନ ସୋପାନ ମଧ୍ୟରୁ ପ୍ରଥମ ସୋପାନରେ ଆମେ ଚିତ୍ରଟିଏ କରିବା, ଯାହା ଦେଇଛି ଏବଂ ଯାହା ପ୍ରମାଣ କରିବାକୁ ଚାହିଁଛି। ପ୍ରଥମେ କହିଛି ଗୋଟିଏ ବୃତ୍ତ ଦୁଇଟି ଜ୍ୟା ସର୍ବସମ ହେଲେ, ଆମେ ବର୍ତ୍ତମାନ ଦୁଇଟି ଜ୍ୟା ସର୍ବସମ ଜ୍ୟା ଆମେ ଅଙ୍କନ କରିବା। ଠିକ ଅଛି। ବର୍ତ୍ତମାନ ଏସ୍ ବୃତ୍ତରେ AB ଓ CD ଦୁଇଟି ସର୍ବସମ ଜ୍ୟା। ବୁଝିପାରିଲେ ପିଲାଏ? କଣ କଲେ ବର୍ତ୍ତମାନ କୁହ? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ, ମାନେ AB ଜ୍ୟା CD ଜ୍ୟା ସହିତ ସମାନ ହେଲେ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟର ଦୈର୍ଘ୍ୟ ସମାନ ହେବ ବା ସର୍ବସମ ହେବେ ଏବଂ ବୃହତ ଚାପ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଆଚ୍ଛା କହିଲ ପିଲାଏ, ଏଇ AB ଜ୍ୟାର ସମ୍ପୃକ୍ତ କ୍ଷୁଦ୍ର ଚାପଟି କିଏ? ଦେଖ ଚିତ୍ରକୁ ଦେଖ, AB ଜ୍ୟାର ସମ୍ପୃକ୍ତ କ୍ଷୁଦ୍ର ଚାପଟି କିଏ? ଏଇ ଚାପଟି। ଏବଂ ସମ୍ପୃକ୍ତ ବୃହତ ଚାପଟି ଏଇ ଚାପଟି। ବୁଝିପାରୁଛ ତ? ସେମିତି CD ଜ୍ୟାର ସମ୍ପୃକ୍ତ କ୍ଷୁଦ୍ର ଚାପଟି ଏଇ ଚାପ ଏବଂ ସମ୍ପୃକ୍ତ ବୃହତ ଚାପ ଏ ପାଖରେ ଏଇ ଚାପଟା ବୁଝିବା। ଠିକ ଅଛି। କିନ୍ତୁ ଯେହେତୁ ଚାପ କଥା କୁହାଯାଇଛି, ଏଠି ମୁଁ ଗୋଟେ ନାମକରଣ କରିଦେଉଛି, ଏଟାକୁ XB ଚାପ, ଏଟାକୁ CYD ଚାପ, ଏଇଭଳି କରିଦେଉଛି। ବୁଝିପାରୁଛ? ପ୍ରଥମେ ବୁଝ ବୋଲେ ଦତ୍ତ କଣ ଲେଖିବା? ପ୍ରଥମ ସୋପାନରେ ଚିତ୍ର କଲେ, ଦ୍ୱିତୀୟ ସୋପାନରେ ଦତ୍ତ ଲେଖିବା। କଣ ଲେଖିବା? ଏସ୍ ବୃତ୍ତର ଓ କେନ୍ଦ୍ର ଜ୍ୟା AB is equal to CD। ସେ କହିଛି ଗୋଟିଏ ବୃତ୍ତ ଦୁଇଟି ଜ୍ୟା ସର୍ବସମ ହେଲେ ଏଠି ଦୁଇଟା ଜ୍ୟା AB ଜ୍ୟା CD ଜ୍ୟା ସହିତ ସମାନ। ଆଚ୍ଛା ତାପରେ ବର୍ତ୍ତମାନ କୁହ, ସର୍ବସମ ହେଲେ AB ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ କିଏ ରହିଲା? XB। CD ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ହେଉଛି CYD। ତା ପ୍ରଥମ ସୋପାନରେ ଆମେ ପ୍ରମାଣ କରିବା କଣ? କ୍ଷୁଦ୍ର ଚାପ ଦ୍ୱୟର ସର୍ବସମ ହେବେ, ମାନେ XB ଚାପର ଦୈର୍ଘ୍ୟ CYD ଚାପର ଦୈର୍ଘ୍ୟ ସହିତ ସମାନ ହେବ। ତାପରେ ଆମେ ପ୍ରାମାଣ୍ୟ ତାହେଲେ ତାପରେ ଲେଖିବା। ଦୁଇଟି ପ୍ରାମାଣ୍ୟ ରହିଛି ବାବା, ପ୍ରଥମେ ଦେଖ ଭଲରେ ବୁଝ, ପ୍ରାମାଣ୍ୟ ଦୁଇଟା ରହୁଛି ନା ନାଇଁ କୁହ? XB ଚାପ is equal to CYD ଚାପ। ବୁଝିପାରିଲ? ପ୍ରଥମ ସୋପାନରେ କଣ ପ୍ରାମାଣ୍ୟ ରହିଲା? କଣ ରହିଲା? AB ଜ୍ୟାର ସମ୍ପୃକ୍ତ କ୍ଷୁଦ୍ର ଚାପ କିଏ? XB। ସେମିତି CD ଜ୍ୟାର ସମ୍ପୃକ୍ତ କ୍ଷୁଦ୍ର ଚାପ କିଏ? CYD। ତେଣୁ ପ୍ରଥମ ସୋପାନ ଯୋଉ ଲେଖା ହେଇଛି କଣ ହେଇଛି? ଆଇରେ କଣ ଲେଖା ହେଇଛି? କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ, ଏଇଟା ପ୍ରମାଣ କରିବା। 2 ଆଇରେ କଣ ଲେଖିବା ବା କଣ ପ୍ରମାଣ କରିବା? ବର୍ତ୍ତମାନ କୁହ, ଏଇ AB ଜ୍ୟାର ବୃହତ ଚାପଟି କିଏ? କିଏ? AYB। ବୁଝିପାରିଲେ ତ? AYB, ଏଠି ଯୋଉ ବିନ୍ଦୁ ଗୋଟେ ଦିଆହେଇଛି ତାକୁ AYB ଧରିନେବା, is equal to. ସେମିତି CD ଜ୍ୟାର ସମ୍ପୃକ୍ତ ବୃହତ ଚାପଟି କିଏ? CXD। ଜାଣିପାରିଲେ ତ? ଆମେ ଏଇ ଦୁଇଟାକୁ କଣ କରିବା? ପ୍ରମାଣ କରିବା। ବର୍ତ୍ତମାନ ଏହାକୁ ପ୍ରମାଣ କରିବା ପାଇଁ ଆମକୁ ଅଙ୍କନର ସହାୟତା ନେବାକୁ ପଡ଼ିବ। ଚାରିଟା ବ୍ୟାସାର୍ଦ୍ଧ ଅଙ୍କନ କରିବା। କଣ କଣ କହିଲେ ପିଲାଏ? AO, BO, CO ଏବଂ DO ବା ଓଡି ଅଙ୍କନ କରାଯାଉ। ଅଙ୍କନ କଣ କରିବା ବର୍ତ୍ତମାନ କୁହ? AO, BO, CO ଏବଂ DO ଅଙ୍କନ କରାଯାଉ। ତାପରେ ପିଲା ଆମେ ପ୍ରମାଣ କରିବା। ଆଚ୍ଛା ପିଲା, ପ୍ରମାଣ କେମିତି କରିବା? ବର୍ତ୍ତମାନ ଏଇ ତ୍ରିଭୁଜ ଦୁଇଟିକୁ ଆମେ ସର୍ବସମ କରିପାରିବା ନାହିଁ କୁହ? ବର୍ତ୍ତମାନ ଦେଖ, AB is equal CD ଦତ୍ତ ଦେଇଛି। ବର୍ତ୍ତମାନ ଦେଖ, ଏହାର AO ଏହାର CO ସହିତ ସମାନ, ସେମିତି BO DO ସହିତ ସମାନ, କାରଣ ଏଇ ଚାରିଟା ଯାକ ବ୍ୟାସାର୍ଦ୍ଧ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବା ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଏହାର ଗୋଟେ ବାହୁ, ଏହାର ଗୋଟେ ବାହୁ, ଏହାର ଗୋଟେ ବାହୁ, ଏହାର ଗୋଟେ ବାହୁ ସହିତ ଏଇଭଳି ଆମେ ସମାନ ବା ସର୍ବସମ ଲେଖିପାରିବା। ଠିକ ଅଛି। ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜ ଦୁଇଟାକୁ ପ୍ରଥମେ ସୋପାନରେ ସର୍ବସମ କରିବା। ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟ ରେ ବା ଦ୍ୱୟ ମଧ୍ୟରେ। ଯାହା ଲେଖିବ ପିଲାଏ, ତୁମକୁ ଯେମିତି ସୁବିଧା ହବ ଲେଖିନବ। ଯେହେତୁ ପ୍ରଥମେ ଲେଖିବା AB is equal to CD। ଆଚ୍ଛା ପିଲା, ପୂର୍ବ କଥା ଟିକେ ମନେ ପକେଇଦେଲୁ, ମୁଁ ଖାଲି AB is equal CD କାହିଁ ଲେଖିଛି? AB ବାହୁର ଦୈର୍ଘ୍ୟକୁ ଆମେ ଏଭଳି AB ଏବଂ CD ବାହୁର ଦୈର୍ଘ୍ୟକୁ CD ରୂପେ ଲେଖିଥାଉ। ତେଣୁ ଏଠି ଦିଟା ବାହୁର କ'ଣ ସମାନ? ଦୈର୍ଘ୍ୟ ସମାନ। ତେଣୁ ଦୈର୍ଘ୍ୟକୁ ଏଭଳି ଲେଖାଯାଏ। ତେଣୁ AB is equal to CD, ତାପରେ AO is equal to CO ଏବଂ BO is equal to DO। AO is equal to CO ଏଟା କୋଉଠି ପାଇଲେ? ସେମିତି AB is equal to CD ଏଟା କୋଉଠି ପାଇଥିଲେ? ଆମେ ଦତ୍ତ ପାଇଛେ AO is equal to CO। ଏ ଦୁଇଟା ହେଉଛି କ'ଣ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ମଧ୍ୟ ଏକା ବୃତ୍ତର ବା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ this implies ବର୍ତ୍ତମାନ କ'ଣ ଲେଖିପାରିବା ପିଲାଏ? ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କୋଉ ସର୍ବସମତା ନିୟମ ଅନୁଯାୟୀ? ବା ବା ବା, ଏ ତ୍ରିଭୁଜର ବା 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 ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବା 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 ସର୍ବସମତା ନିୟମ ଅନୁଯାୟୀ ସର୍ବସମ। ଆଚ୍ଛା ପିଲାଏ, ଏଇ ତ୍ରିଭୁଜ ଦ୍ୱୟ ବର୍ତ୍ତମାନ ଆମେ କ'ଣ କରିଦେଲେ? ସର୍ବସମ କଲେ। ସର୍ବସମ କଲେ ଆମେ କ'ଣ ପାଇବା? ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ, ଅନୁରୂପ କୋଣମାନଙ୍କ ପରିମାଣ ସମାନ। ଏଠି ଆମେ ନେବା ଅନୁରୂପ କୋଣ। ଠିକ ଅଛି। ବର୍ତ୍ତମାନ AB ବାହୁର ସମ୍ମୁଖୀନ କୋଣର ପରିମାଣ ହେଉଛି କିଏ? AOB କୋଣ। ସେମିତି AB ବାହୁ ସହିତ କିଏ ସମାନ? CD ବାହୁ। CD ବାହୁର ସମ୍ମୁଖୀନ କୋଣ କିଏ? COD କୋଣ। ତାହେଲେ this implies କ'ଣ ଲେଖିବା? AOB କୋଣର ପରିମାଣ is equal to COD କୋଣର ପରିମାଣ। ଏଠି କ'ଣ ଲେଖିବି? ଯେହେତୁ ଅନୁରୂପ, ବୁଝିଲା? ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେମାନଙ୍କ ଅନୁରୂପ କୋଣ ଦ୍ୱୟର ପରିମାଣ ଏଠି ସମାନ ହେଇଛି। ଠିକ ଅଛି। ବର୍ତ୍ତମାନ ଆଚ୍ଛା ପିଲା କହିଲ, ଆମେ ପୂର୍ବରୁ ଜାଣିଥିଲେ, କ'ଣ ଜାଣିଥିଲେ? କ'ଣ ଜାଣିଥିଲେ କହିଲ? ଯେଉଁ ଗୋଟିଏ ବୃତ୍ତରେ ଯେଉଁ ଚାପମାନେ କେନ୍ଦ୍ରଠାରେ ସମାନ ସମାନ କୋଣ ଉତ୍ପନ୍ନ କରନ୍ତି କିମ୍ବା ଯେଉଁ ଚାପମାନଙ୍କର ଡିଗ୍ରୀ ପରିମାପ ସମାନ, ସେମାନେ ମଧ୍ୟ ସର୍ବସମ ବା ସେ ଚାପମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ଆଚ୍ଛା କହିଲେ, ଏଇ କୋଣ ଦିଟା ଚାପ କେନ୍ଦ୍ରରେ ସୃଷ୍ଟି କରୁଛି ନା ନାହିଁ? ଦେଖ, AXB ଚାପଟା କେନ୍ଦ୍ରରେ କୋଉ କୋଣ ସୃଷ୍ଟି କରୁଛି? AOB କୋଣ। ସେମିତି CYD ଚାପ କେନ୍ଦ୍ରରେ କୋଉ କୋଣ ସୃଷ୍ଟି କରୁଛି? CYCOD କୋଣ। ବୁଝିପାରୁଛନ୍ତି ତ? ଯେହେତୁ ଏ କୋଣ ଦିଟାର ପରିମାଣ ସମାନ ହେଇଛି, ଏ କୋଣ ଦ୍ୱାରା ଏ କୋଣଟା ସୃଷ୍ଟି କରୁଥିବା ଚାପ କିଏ? XB। ସେଇଭଳି ଏ କୋଣ ସୃଷ୍ଟି କରୁଥିବା ଚାପ କିଏ? CYD। ଏ ଦିଟା ଚାପର ଦୈର୍ଘ୍ୟ ମଧ୍ୟ ସମାନ ହବ। ତାହେଲେ this implies କ'ଣ ଲେଖିପାରିବା? AXB ଚାପ is equal to CYD ଚାପ। ଯେହେତୁ କ'ଣ ଲେଖିବା ଏଠି ପିଲା କହିଲ? ସର୍ବସମ, ଏଠି କ'ଣ ସୃଷ୍ଟି ହେଇଛି? ସର୍ବସମ ବା ଏଠି ସମାନ ଚାପର ଡିଗ୍ରୀ ପରିମାପ ବିଶିଷ୍ଟ ଚାପ ଏଠି ବା ସମାନ କେନ୍ଦ୍ରସ୍ଥ କୋଣ ବିଶିଷ୍ଟ ଚାପ ମାନଙ୍କର ଦୈର୍ଘ୍ୟ ସମାନ। ଏଠି ସମାନ ସମାନ କେନ୍ଦ୍ରସ୍ଥ କୋଣ ଦିଟାକ ସମାନ ହେଲା, ତେଣୁ ସେମାନଙ୍କର ସମ୍ପୃକ୍ତ ଚାପ ଦିଟା ଦୈର୍ଘ୍ୟ ମଧ୍ୟ ସମାନ ହବ। ଏଠି କ'ଣ ଲେଖିବା? କ'ଣ ଲେଖିବି କୁହ? ସମାନ ଚାପର ଡିଗ୍ରୀ ପରିମାପ ବା ସମାନ କେନ୍ଦ୍ରସ୍ଥ କୋଣ ବିଶିଷ୍ଟ ଚାପ, କେନ୍ଦ୍ରସ୍ଥ କୋଣ ବିଶିଷ୍ଟ କ'ଣ ଚାପ। ସମାନ ସମାନ କେନ୍ଦ୍ରସ୍ଥ କୋଣ ଥିଲେ ସେଇ କେନ୍ଦ୍ରସ୍ଥ କୋଣ ସୃଷ୍ଟି କରୁଥିବା ଚାପର ଦୈର୍ଘ୍ୟ ମଧ୍ୟ ସମାନ ହବ। ଆଚ୍ଛା ପିଲା, ଏଇଟା ଗୋଟେ ପ୍ରମାଣ ହେଲା ନା ନାହିଁ ଦେଖିଲ? ପ୍ରାମାଣ୍ୟ ଆଇଟା ପ୍ରୁଭ୍ ହେଲା। ଠିକ ଅଛି? ହଁ, ଠିକ ଅଛି ତ? ଆଇରେ କ'ଣ ନେଇଥିଲେ ଆମେ? XB ଚାପ ଆଉ CYD ଚାପ ଦିଟା ସମାନ ହବ, ପ୍ରମାଣ ହେଇଗଲାଣି। ବର୍ତ୍ତମାନ this implies, ବର୍ତ୍ତମାନ ପିଲା ମତେ କୁହ, ଏ ଚିତ୍ର ଏତିକି କୁହ, XB ଚାପ ସ୍ଥାନରେ ମୁଁ ଲେଖିପାରିବି କ'ଣ କହିଲ? ଟୋଟାଲ ପରିଧିରୁ AYB ଚାପ ମାଇନସ୍ କରିଦେଲେ XB ଚାପ ପାଇବି ନା ନାହିଁ? ବର୍ତ୍ତମାନ ଏତିକି ଟୋଟାଲ ମାଇନସ୍ କରିଦେଲେ XB ଚାପ, XB ଚାପର ଦୈର୍ଘ୍ୟ ସ୍ଥାନରେ ମୁଁ ଲେଖିପାରିବି ଟୋଟାଲ ପରିଧିରୁ AYB ଚାପ ମୁଁ ମାଇନସ୍ କରିବି ବା ଫେଡ଼ିଦେବି। ଇଆଡ଼େ ଦେଖ, କ'ଣ ଲେଖିପାରିବା? ଏକ୍ସ ଚାପ ଜାଗାରେ କ'ଣ ଲେଖିପାରିବା? କ'ଣ ଲେଖିବି? ଏସ୍ ବୃତ୍ତର ପରିଧି ମାଇନସ୍ କୋଉ ଚାପ? AYB ଚାପ is equal XB ଚାପ ଜାଗାରେ ମୁଁ କ'ଣ ଲେଖିବି? ଏସ୍ ବୃତ୍ତର ପରିଧିରୁ, ମାନେ ଟୋଟାଲ ପରିଧିରୁ ମୁଁ କୋଉଟା ବାଦ ଦେଲି? AYB ଚାପ ବାଦ ଦେଇଦେଲି, ସେଇ XB ରହିଲା ନାହିଁ, ଏକା କଥା। ସେହିପରି CYD ଚାପ ଜାଗାରେ କ'ଣ ଲେଖିବି ଦେଖ, CYD ଚାପ ଜାଗାରେ କ'ଣ ଲେଖିବି? ଟୋଟାଲ ପରିଧିରୁ ମୁଁ CXD ଚାପଟାକୁ ମାଇନସ୍ କରିଦେବି, ଚଳିବ ତ? କ'ଣ ଲେଖିବି କୁହ?
ଏସ୍ ବୃତ୍ତର ପରିଧି ମାଇନସ୍ କ'ଣ ଲେଖିବି? CXD ଚାପ ହେଲା। This implies. ବର୍ତ୍ତମାନ ପିଲା କୁହ, ଏଇ କ୍ଷେତ୍ରରେ ଆମର ଏଇ ଯେଉଁ ସମୀକରଣଟି ରହିଛି, ଏଇ ସମୀକରଣ ଏସ୍ ବୃତ୍ତର ପରିଧି ଉଭୟ ପାର୍ଶ୍ୱ ରହିଛି, ଆମେ ଆକୁ ଉଭୟ ପାର୍ଶ୍ୱ ବାଦ ଦେଇପାରିବା ତ? ଏବଂ ଏଇଟା ଯେଉଁ ମାଇନସ୍ ରହିଛି, ଏଇଟା ଡାହାଣ ପଟେ ପଳେଇବ, ପ୍ଲସ୍ ହେଇଯିବ। ଏପଟେ ମାଇନସ୍ ଯେଉଁ ରହିଛି, ବାମ ପଟେ ପଳେଇଲେ କ'ଣ ପ୍ଲସ୍ ହେଇଯିବ। ତେଣୁ ଏହାର ପରବର୍ତ୍ତୀ ଲାଇନ୍ ଆମେ ଲେଖିପାରିବା ପିଲା, କ'ଣ ଲେଖିପାରିବା କୁହ? AYB ଚାପ is equal to CXD ଚାପ ହେଲା। ତାହେଲେ ଏଇଟା କ'ଣ? 2I proof. ଜାଣିପାରିଲ ପିଲା? ହେଲା, କିଭଳି ଆମେ ପ୍ରମେୟ ଅତି ସହଜ ସରଳ ଭାବେ ଏହାକୁ ପ୍ରମାଣ କରିପାରିଲେ। ଆମେ ଏ ପ୍ରମେୟ ଏବଂ ଉପପାଦ୍ୟ ଗୁଡ଼ିକର ସାମାନ୍ୟ କଥନକୁ ନେଇ ବିଭିନ୍ନ ପ୍ରକାର ଡିଡକ୍ସନ ବା ପ୍ରମାଣକର ଗୁଡ଼ିକ ଅନୁଶୀଳନୀରେ ଥିବା ଡିଡକ୍ସନ ଗୁଡ଼ିକ କରିବା। ଠିକ ଅଛି ପିଲା? ବର୍ତ୍ତମାନ ତୁମେମାନେ କିଭଳି ଏହାକୁ ପ୍ରମାଣ କରିପାରିଲେ ଆମେ ଜାଣିଲ। ଆଉ ଅଧିକ ସମସ୍ୟା ସମାଧାନ କରିବା ପାଇଁ, ପ୍ରମାଣ ଜାଣିବା ପାଇଁ ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ପଡ଼ିବ। Thank you.